ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ନମ୍ବର 1 ସିରିଏଲ୍ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ ଓ ଖୁବ୍ ପସନ୍ଦ ମଧ୍ୟ କରୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଥିରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କର ଦରମା କେତେ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 1ରେ ଆସନ୍ତି ନିକି, ଯିଏକି ଆରବଙ୍କ ଭଉଣୀ ଭୂମିକାରେ ଅଭିନୟ କରିଥାନ୍ତି। ନିକି ଗୋଟେ ଦିନର ସୁଟିଂ ପାଇଁ 3500 ଟଙ୍କା ନେଇଥାନ୍ତି। ନମ୍ବର 2ରେ ଆସନ୍ତି ଉର୍ବି, ଯିଏକି ଏହି ସିରିଏଲ୍ ମିଠୁଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ଉର୍ବି ଗୋଟେ ଦିନର ସୁଟିଂ ପାଇଁ 4500 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 3ରେ ଆସନ୍ତି ମିଠୁ, ଯିଏକି ଆରବଙ୍କ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ମିଠୁ ଗୋଟେ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ନମ୍ବର 4ରେ ଅଛନ୍ତି କାମ୍ୟା, ଯିଏକି ଉର୍ବିର ମା ଭୂମିକାରେ ଅଭିନୟ କରୁଛନ୍ତି। କାମ୍ୟା ଗୋଟେ ଦିନର ସୁଟିଂ ପାଇଁ 4500 ଟଙ୍କା ନିଅନ୍ତି। ଏହାପରେ ନମ୍ବର 5ରେ ଅଛନ୍ତି ପବିତ୍ରା ଦେବୀ, ଯିଏକି ଇତିଙ୍କ ମା ଭୂମିକାରେ ଅଭିନୟ କରିଥାନ୍ତି। ପବିତ୍ରା ମଧ୍ୟ ଗୋଟେ ଦିନର ସୁଟିଂ ପାଇଁ 4500 ଟଙ୍କା ନେଇଥାନ୍ତି। ଭିଡ଼ିଓର ନମ୍ବର 6ରେ ଅଛନ୍ତି ଦାମିନୀ ଦାସ, ଯିଏକି ଆରବଙ୍କ ମା ଭୂମିକାରେ ଅଭିନୟ କରିଥାନ୍ତି। ଦାମିନୀ ଗୋଟେ ଦିନର ସୁଟିଂ ପାଇଁ 4000 ଟଙ୍କା ନିଅନ୍ତି। ନମ୍ବର 7ରେ ଅଛନ୍ତି ରଞ୍ଜନ ଦାସ, ଆରବଙ୍କ ବାପା ଭୂମିକାରେ ଅଭିନୟ କରୁଛନ୍ତି। ରଞ୍ଜନ ଦାସ ଗୋଟେ ଦିନର ସୁଟିଂ ପାଇଁ 5000 ଟଙ୍କା ନିଅନ୍ତି। ଏହାପରେ ନମ୍ବର 8ରେ ଅଛନ୍ତି ଧନଶ୍ରୀ, ରଞ୍ଜନ ଦାସଙ୍କ ବଡ଼ ଝିଅ। ଧନଶ୍ରୀ ଗୋଟେ ଦିନର ସୁଟିଂ ପାଇଁ 3500 ଟଙ୍କା ନେଇଥାନ୍ତି। ଭିଡ଼ିଓର ନମ୍ବର 9ରେ ଅଛନ୍ତି ଇତିଶ୍ରୀ, ଯିଏକି ଏହି ସିରିଏଲ୍ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରିଥାନ୍ତି। ଇତିଶ୍ରୀ ଗୋଟିଏ ଦିନର ସୁଟିଂ ପାଇଁ 6000 ଟଙ୍କା ନେଇଥାନ୍ତି। ଓ ଭିଡ଼ିଓର ନମ୍ବର 10ରେ ଅଛନ୍ତି ଆରବ ଦାସ, ଯିଏକି ଏହି ସିରିଏଲ୍ ମୁଖ୍ୟ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ଆରବ ଗୋଟେ ଦିନର ସୁଟିଂ ପାଇଁ 7000 ଟଙ୍କା ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସିନ୍ଦୁରର ଅଧିକାର ସିରିଏଲ୍ ଆକ୍ଟର ଓ ଆକ୍ଟ୍ରେସମାନଙ୍କ ଗୋଟେ ଦିନର ସୁଟିଂର ସ୍ୟାଲେରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।